ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ଟଙ୍କା ମଞ୍ଜୁରୀ। ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ଟଙ୍କା ମଞ୍ଜୁର। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ସୋସିଆଲ ଏକ୍ସରେ କୃତଜ୍ଞତା ଜଣାଇବା ସହିତ ବିସ୍ତୃତ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ଓଡ଼ିଶାରେ ପ୍ରସ୍ତାବିତ ରାୟଗଡ଼ା ରେଳମଣ୍ଡଳକୁ ମଞ୍ଜୁରୀ ମିଳିଛି। ଏପରି ରେଳମଣ୍ଡଳ କାର୍ଯ୍ୟାଳୟ ନିର୍ମାଣ ପାଇଁ 107 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ରେଷ୍ଟୁରାଣ୍ଟରେ ବାଂଲାଦେଶୀଙ୍କୁ ନୋ ଏଣ୍ଟ୍ରି, ମିଳିବନି ରୁମ୍ ଆଉ ପରିସ୍ରା ଯିବେନି, ଖାଦ୍ୟ ଖାଇବେନି ବାଂଲାଦେଶରେ। ତେବେ ଅନ୍ତରୀଣ ସରକାର ଆସିବା ପରେ ହିନ୍ଦୁଙ୍କ ଉପରେ ଆକ୍ରମଣ ତେବେ ଘଟଣା ଦେଖିବା ପାଇଁ ମିଳିଛି। ନିକଟରେ ବାଂଲାଦେଶରେ ଭାରତର ଧ୍ୱଜାକୁ ଅପମାନ କରିବା ମାମଲା ସାମ୍ନାକୁ ଆସିଛି। ଏହାକୁ ବିରୋଧ କରି ତ୍ରିପୁରା ହସ୍ପିଟାଲରେ ବାଂଲାଦେଶୀ ନାଗରିକଙ୍କୁ ଚିକିତ୍ସା କରିବା ପାଇଁ ମନା କରିଦେଇଛନ୍ତି। ଏବେ ହସ୍ପିଟାଲ ମଧ୍ୟ ବାୟକଟ୍ କରାଯାଉଛି, ଯାହାଫଳରେ ବାଂଲାଦେଶୀମାନଙ୍କୁ ହୋଟେଲ ଖାଇବା ରୁମ୍ କୌଣସି ଦିଆଯିବ ନାହିଁ ବୋଲି, ନୋ ଏଣ୍ଟ୍ରି ବୋଲି କୁହାଯାଉଅଛି। ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଥିବାରୁ ଏପରି ହେଉଛି ଭାରତ। ହେଉଛି, ଆସନ୍ତା ସପ୍ତାହ ସୁଦ୍ଧା ଆଳୁ ଦର ଖସିବ, ବଜାରକୁ ଆସିବ ନୂଆ ଆଳୁ। ଆସନ୍ତା ସପ୍ତାହ ସୁଦ୍ଧା ଆଳୁ ଦର ଖସିବ, ବଜାରକୁ ନୂଆ ଆଳୁ ଆସିବ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା। ଦୈନିକ 4000ରୁ 4500 ମେଟ୍ରିକ୍ ଟନ୍ ଆଳୁ ଦରକାର। ଏବେ କୁଇଣ୍ଟାଲ ପିଛା 3100 ଟଙ୍କାରୁ 3300 ଟଙ୍କା ରହିଛି। ଖାଉଟି ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗୁରୁତ୍ୱ ଦେବେ ତେବେ ବ୍ୟବସାୟୀଙ୍କର କର୍ତ୍ତବ୍ୟ। ତେବେ ନୀତି ନିକାଣ୍ଡରେ ସଚ୍ଚୋଟ ରହିବା ଦରକାର। ଆଳୁ ଦର ନେଇ ସରକାରଙ୍କ ସହିତ କୌଣସି ଆଲୋଚନା ହୋଇନାହିଁ। ଯେଉଁଠି ଦର ଅଧିକ ରହୁଛି ସେଠାରେ ସଂଘର୍ଷକୁ ଜଣାନ୍ତୁ ବୋଲି କହିଛନ୍ତି ସୁଧାକର ପଣ୍ଡା। ତୃତୀୟଟ ହେଉଛି, ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଗ୍ରୀନ୍ କ୍ଲିନ୍ ଅପରେସନ, 9 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ନେଇ ସୂଚନା ରହୁଛି। ତେବେ ସୂଚନା ମୁତାବକ 45 ଏକରର ଜମିରେ ଲଗାଯାଇଥିବା ଗଞ୍ଜେଇ ଗଛ 90,000ରୁ ଅଧିକ ଗଞ୍ଜେଇ ଗଛ ଲଗାଯାଇଥିବା ବେଳେ ପୋଲିସ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଗଛକୁ ନଷ୍ଟ କରିବା ନେଇ ପଦକ୍ଷେପ ନିଆଯାଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ଭାରତର ସହଯୋଗ ଲୋଡ଼ିଲା ତାଲିବାନ। ଆଫଗାନିସ୍ତାନରେ ଶାସନ କରୁଥିବା ତାଲିବାନ ପକ୍ଷରୁ ଭାରତ ସହଯୋଗ ଲୋଡ଼ାଯାଇଛି। ଭାରତ ଏବଂ ତାଲିବାନ ମଧ୍ୟରେ ବନ୍ଧୁତା ନୂଆ ସ୍ତରରେ ପହଞ୍ଚିବା ପାଇଁ ଯାଉଛି। ଭାରତ ଏବଂ ତାଲିବାନ ସରକାରଙ୍କ ମଧ୍ୟରେ ରଣନୈତିକ ସହଯୋଗ ମଧ୍ୟ ବୃଦ୍ଧି ପାଉଛି, ଯାହା ପୂର୍ବରୁ ସମ୍ଭବ ହେଉନଥିଲା ଏବେ ହେଉଛି। ତୃତୀୟଟ ହେଉଛି, ଡବଲ ଦରମା ପାଇବେ କର୍ମଚାରୀ, ଲାଗୁ ହେବ ଅଷ୍ଟମ ବେତନ କମିଶନ। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସୁଅଛି। ଅଷ୍ଟମ ବେତନ କମିଶନ, ତେବେ ଅଷ୍ଟମ ବେତନ ଲାଗୁ ହେବା ପାଇଁ ଦେଶରେ ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଅଛି। ନିକଟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ତେବେ ଅଷ୍ଟମ ବେତନ କମିଶନ ଲାଗୁ ନେଇ ସେହିଭଳି କୌଣସି ବଡ଼ ଘୋଷଣା କରିନାହାନ୍ତି କେନ୍ଦ୍ର ସରକାର, ଯାହାଫଳରେ ଲକ୍ଷ ଲକ୍ଷ କର୍ମଚାରୀ ନିରାଶ ହୋଇଥିଲେ। ତେବେ ଆସନ୍ତା ବଜେଟରେ ଅଷ୍ଟମ ବେତନ ଲାଗୁ କରାଯିବାର ସମ୍ଭାବନା ଅଧିକ ରହୁଛି। ଏହା ହେଲେ କର୍ମଚାରୀଙ୍କର ଦରମା ବୃଦ୍ଧି ପାଇବ। କିଛି ରିପୋର୍ଟରେ ପ୍ରକାଶ ପାଇଛି ଯେ କର୍ମଚାରୀଙ୍କର ଦରମାରେ 186% ବୃଦ୍ଧି ପାଇବ, ଯାହାଫଳରେ 18,000 ଟଙ୍କା ରହିଥିବା ବେଳେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଏବେ ବଢ଼ିକିରି 51,480 ଟଙ୍କା ହୋଇଯିବ। ଏପରି ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ବିଶ୍ୱ ପ୍ରସିଦ୍ଧ ତାଜମହଲକୁ ବୋମା ଦ୍ୱାରା ଉଡ଼ାଇ ଦେବା ପାଇଁ ଧମକ। ୟୁପିରୁ ଆଗ୍ରାରୁ ଏକ ବଡ଼ ଖବର ସାମ୍ନାକୁ ଆସୁଅଛି। ଆଗ୍ରାର ବିଶ୍ୱ ପ୍ରସିଦ୍ଧ ତାଜମହଲକୁ ବୋମା ଦ୍ୱାରା ଉଡ଼ାଇ ଦେବା ପାଇଁ ତେବେ ଇମେଲ ଜରିଆରେ ଧମକ ମିଳିଅଛି। ତେବେ ଏସ୍ପି ତାଜ ତେବେ ସିକ୍ୟୁରିଟି ତେବେ ସାୟଦ ଆରବ ମହମ୍ମଦ କହିଛନ୍ତି ଯେ ପର୍ଯ୍ୟଟନ ବିଭାଗକୁ ଏହି ଇମେଲ୍ ମିଳିଛି। ଏନେଇ ତର୍ଜମା ଚାଲୁଛି। ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ଅଧିକ ତଦନ୍ତ ଜାରି ରହୁଅଛି। ଦ୍ୱିତୀୟଟି ହେଉଛି, ପୁଣି ଭିଜିବ ଓଡ଼ିଶା। ରାଜ୍ୟର ଏହିସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା। ଚଳିତ ବର୍ଷ ରାଜ୍ୟରେ କମ୍ ଶୀତ ଅନୁଭୂତ ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ବାକି ଅଞ୍ଚଳରେ ବି ରାତି ତାପମାତ୍ରା ବିଶେଷ ଖସିବନି। ଭାରତୀୟ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ତେବେ ଡିସେମ୍ବର ମାସରୁ ଫେବୃଆରୀ ମାସ ଯାଏଁ ରାଜ୍ୟରେ ଏଭଳି ସମ୍ଭାବ୍ୟ ପାଣିପାଗ ସ୍ଥିତିକୁ ନେଇ ଆଇଏମଡି କରିଥିବା ଆକଳନରୁ ଏହା ଜଣାପଡ଼ିଛି। ତେବେ ଆସନ୍ତା 3 ମାସ ଯାଏଁ ରାତି ତାପମାତ୍ରା ସେଭଳି ଦିନ, ତେବେ ଦିନ ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ ରହିବ। ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଦିନ ତାପମାତ୍ରା ଅଧିକ ରହିବ। ସେହିଭଳି ଡିସେମ୍ବର ମାସରେ ରାଜ୍ୟରେ ସବୁ ଅଞ୍ଚଳରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ଫଳରେ ଶୀତ ଅନୁଭୂତ ହେବନି। ସେହିଭଳି ଏହି ମାସରେ ବର୍ଷା ହେବାର ସମ୍ଭାବନା ରହୁଛି। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। ଆଜି କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଗଜପତି, କନ୍ଧମାଳ, ରାୟଗଡ଼ାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ 6 ତାରିଖରୁ ନେଇ 8 ତାରିଖ ଯାଏଁ ପାଗ ଶୁଖିଲା ରହିବ। ଆସନ୍ତା 6 ଦିନ ଯାଏଁ ରାଜ୍ୟରେ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତୃତୀୟଟି ହେଉଛି, ବାତ୍ୟା ଫେଙ୍ଗଲ କ୍ଷତିଗ୍ରସ୍ତଙ୍କୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏହି ପରିବାରକୁ ମିଳିବ 5 ଲକ୍ଷ। ବାତ୍ୟା ପୁଞ୍ଜାଲ ପ୍ରଭାବିତ ତାମିଲନାଡୁବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। କାଲି ଏକ ବିବୃତ୍ତିରେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଛନ୍ତି, ବନ୍ୟାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଝୁମ୍ପୁଡ଼ି ପାଇଁ 10,000 ଟଙ୍କା ସହାୟତା ଦିଆଯିବ। ସହିତ ସରକାରୀ ବାସ ତେବେ ଆବାସ ଯୋଜନାରେ ମଧ୍ୟ ପ୍ରାଥମିକତା ଦିଆଯିବ। ସେହିପରି ଧାନ କ୍ଷେତ ପାଇଁ କ୍ଷତିପୂରଣ ବାବଦକୁ ହେକ୍ଟର ପିଛା 17,000 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବାତ୍ୟା ଫେଙ୍ଗଲରେ କ୍ଷତିଗ୍ରସ୍ତଙ୍କୁ ମିଳିବ ଏଣିକି ସହାୟତା ଟଙ୍କା। ଆଜି କିମ୍ବା 3 ଦିନ ଭିତରେ ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଉଛି, ଗତ 3 ବର୍ଷରେ ଯାଇଛି 233 ଦାଦନଙ୍କର ଜୀବନ। ମନ୍ତ୍ରୀ ଗଣେଶ ରାମ ସିଂହ ଖୁଣ୍ଟିଆଙ୍କର ସୂଚନା। ଗତ 3 ବର୍ଷରେ ଯାଇଛି 233 ଦାଦନଙ୍କର ଜୀବନ। କାଲି ବିଧାନସଭାରେ ଏଭଳି ସୂଚନା ଦେଇଛନ୍ତି ତେବେ ମନ୍ତ୍ରୀ ଗଣେଶ ରାମସିଂହ ଖୁଣ୍ଟିଆ। ସେ କହିଛନ୍ତି, ବିଗତ ଦିନରେ ବଢ଼ୁଛି ଦାଦନ ସମସ୍ୟା। ସେହି ସମସ୍ୟା ଏବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହୋଇଛି। ଦାଦନ ସମସ୍ୟା ପରେ ଏବେ ଏତେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 43 ଜଣଙ୍କର ମୃତ୍ୟୁ ହୋଇଥିବା ଦାଦନ ଶ୍ରମିକଙ୍କର ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ କାଲି ପହଞ୍ଚିଛନ୍ତି ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଓଡ଼ିଶାରେ ଏବେ ସେ 5 ଦିନ ରହିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଭୁବନେଶ୍ୱର ନୀଳାଦ୍ରି ବିହାର ଯିବେ। ତେବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବେ। ତେବେ ସୂଚନା ରହୁଛି, ଆଜି ପୁରୀ ଗସ୍ତରେ ଯିବେ ରାଷ୍ଟ୍ରପତି। ନୌସେନା ଦିବସରେ ରାଷ୍ଟ୍ରପତି ସାମିଲ ହେବେ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ବଢ଼ିବ ତମାଖୁ ସିଗାରେଟର ମୂଲ୍ୟ, ଶସ୍ତା ହେବ ଏହିସବୁ ଜିନିଷ। ଆସିଲା ବଡ଼ ଖବର। କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ, ଜିଏସଟି ବୈଠକରେ କ'ଣ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆସିବ, ଜାଣନ୍ତୁ। ଏବେ ଜିଏସଟି ପରିଷଦ ବୈଠକର ତାରିଖ ଘୋଷଣା କରାଯାଇଛି। ଏହି ବୈଠକ ଡିସେମ୍ବର 21 ତାରିଖରେ ଜୈସଲମେରରେ ଅନୁଷ୍ଠିତ ହେବ। ଏହି ବୈଠକରେ ଅନେକ ବଡ଼ ନିଷ୍ପତ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ତମାଖୁ ଏବଂ ସିଗାରେଟର ମୂଲ୍ୟ ବଢ଼ିପାରେ ବୋଲି ବିଶ୍ୱାସ କରାଯାଉଛି। ତେବେ ଜିଏସଟି ହାରକୁ ଯୁକ୍ତିଯୁକ୍ତ କରିବା ଉପରେ ମନ୍ତ୍ରୀ ଗୁରୁତ୍ୱ ତେବେ ଗ୍ରୁପ ତେବେ ତମାଖୁ ଏବଂ ସିଗାରେଟ ସମ୍ବନ୍ଧୀୟ ଉତ୍ପାଦ ଉପରେ ଟିକସକୁ ବର୍ତ୍ତମାନର 28%ରୁ 35%କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏଗୁଡ଼ିକ ଉପରେ ଏବେ ତେବେ ସୂଚନା ରହୁଛି କି ତମାଖୁ ଏବଂ ସିଗାରେଟ ଉପରେ ତେବେ ତମାଖୁ ଗୁଟକା ଉପରେ, ସିଗାରେଟ୍ ଗୁଟକା ଉପରେ ପାଖାପାଖି 35% ପୁଣି ଏବେ GST ହୋଇଯିବ, ଯାହାଫଳରେ ଦର ପୁରା ଏକାଥରକେ 10 ଟଙ୍କା ଜାଗାରେ 15 ଟଙ୍କା ଉପରେ ଦେବା ପାଇଁ ପଡ଼ିବ। ସେହିପରି ଏବେ ଏଗୁଡ଼ିକ ଉପରେ GST ହ୍ରାସ କରାଯିବ। ତେବେ ଏକରେ ରହୁଛି ପ୍ୟାକେଜ୍ ପାନୀୟ ଜଳ 20 ଲିଟର ଏବଂ ଅଧିକ GST 18ରୁ 5%କୁ ହ୍ରାସ ପାଇବ। 18% GST ଯାଉଥିଲା, ଏବେ 5%କୁ ହ୍ରାସ ପାଇବ। ସେହିପରି 10,000 ଟଙ୍କା ତଳେ ସାଇକେଲ ଉପରେ GST 12%ରୁ 5କୁ ହ୍ରାସ ପାଇବ। 12% ଏବେ ଅଛି, 5%କୁ ହ୍ରାସ ପାଇବ। ସେହିପରି ତେବେ ନୋଟବୁକ୍ GSTକୁ 12%ରୁ 5%କୁ ହ୍ରାସ କରାଯିବ। ସେହିପରି ଜୋତା ପିଛା 15,000ରୁ ଅଧିକ ମୂଲ୍ୟର ଜୋତା ଉପରେ GST 18%ରୁ 28%କୁ ବୃଦ୍ଧି କରାଯାଉଅଛି। ସେହିପରି ହାତ ଘଣ୍ଟା 25,000ରୁ ଅଧିକ GST ତେବେ 18%ରୁ ଏବେ 28%କୁ ବୃଦ୍ଧି ପାଉଛି। ତେବେ ଏହିପରି ଦର ବଢ଼ିବ କମିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ମହାରାଷ୍ଟ୍ରରୁ ଆସିଲା ବଡ଼ ଖବର, ବିଜେପି ରଖିବ 22 ବିଭାଗ। ସରକାର ଗଠନକୁ ନେଇ ମହାରାଷ୍ଟ୍ରରୁ ଆସିଲା ବଡ଼ ଖବର। ଆସନ୍ତା ଡିସେମ୍ବର 5ରେ ମୁଖ୍ୟମନ୍ତ୍ରୀ ଶପଥ ଆଉ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ। ତେବେ ଗଣତି କହୁଛି, ମହାରାଷ୍ଟ୍ର ସରକାରରେ ବିଜେପି ପାଖରେ 21ରୁ 22 ବିଭାଗ ରହିବ। ରିପୋର୍ଟରୁ ପ୍ରକାଶ ଯେ ଗୃହ ମନ୍ତ୍ରାଳୟ ବିଜେପି ପାଖରେ ରହିବ। ସେହିପରି ବାଚସ୍ପତି ପଦ ବିଜେପିକୁ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ISRF ଓ ଫିଲ୍ମ ଆସିଷ୍ଟାଣ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ, ମାସିକ ବେତନ 40,000 ଟଙ୍କା ମିଳିବ। ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଆସିଲା ଏକ ବଡ଼ ସୁଯୋଗ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ OUT ତରଫରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ସିନିୟର ରିସର୍ଚ୍ଚ ଫେଲୋ ଓ ଫିଲ୍ମ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ଦିଆଯିବ। ତେବେ SRF ପଦରେ ଆବେଦନ କରିବା ପାଇଁ ପ୍ରାର୍ଥୀ ପ୍ଲାଣ୍ଟ ବ୍ରିଡ୍ ଆଣ୍ଡ ଜେନେଟିକ୍ରେ ମାଷ୍ଟର ଡିଗ୍ରୀ କରିଥିବେ, ଆପଣମାନେ ଆବେଦନ କରିପାରିବେ। ଏଥିପାଇଁ ଅଫିସିଆଲ ସାଇଟ୍ ଭିଜିଟ୍ କରି ଦେଖନ୍ତୁ। ପରବର୍ତ୍ତୀ ହେଉଛି, ଏହି ତାରିଖରୁ ବଦଳିବ OTP message ନିୟମ, ସ୍କାମ୍ ଠକେଇରୁ ମିଳିବ ମୁକ୍ତି। ତେବେ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ପକ୍ଷରୁ ସାଇବର ଠକେଇ ଓ ସ୍କାମ୍ କଲ୍କୁ ରୋକିବାକୁ ନୂଆ ନିୟମ ଲାଗୁ କରାଯାଇଛି। ତେବେ ଟ୍ରାଇ ଦ୍ୱାରା ଲାଗୁ କରାଯାଇଥିବା ଏହି ନିୟମର ନାମ ହେଉଛି ମେସେଜ ତେବେ ଟ୍ରେସେବିଲିଟି। ତେବେ OTP ସହିତ ଜଡ଼ିତ ନିୟମ ଓ ଏହି ନୂଆ ନିୟମ ଆଗାମୀ ଦିନରେ ଲାଗୁ ହେବା ପାଇଁ ଯାଉଛି। ତେବେ ଏହାକୁ ନେଇ ଅଗଷ୍ଟ 28 ତାରିଖରେ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। ତେବେ ଡିସେମ୍ବର 1ରେ ଏହାକୁ ଲାଗୁ କରାଯିବାକୁ ଥିବାବେଳେ ଏହାକୁ ଆଗକୁ ବୃଦ୍ଧି କରାଯାଇଛି। ତେବେ ଟ୍ରାଇ ନିଜର ଅଫିସିଆଲ ୱେବସାଇଟ୍ରେ 30 ନଭେମ୍ବର 2024ରେ ଜାରି କରିଥିବା ତେବେ ଅଫିସିଆଲ ନୋଟିଫିକେସନ୍ ଅନୁଯାୟୀ ଏହି ମେସେଜ ଟ୍ରେସେବିଲିଟିର ନିୟମ ଡିସେମ୍ବର 11 ତାରିଖରୁ ଲାଗୁ କରାଯିବ। ତେବେ 11 ଡିସେମ୍ବର 2024ରୁ ଯେକୌଣସି ମେସେଜ ଯାହା ତେବେ ଟେଲିକମ୍ ମାର୍କେଟର ରିସର୍ଚ୍ଚ ତେବେ ରିସର୍ଚ୍ଚ ନୁହେଁ କିମ୍ବା ସେହି ମେସେଜ ପୂର୍ବ ନିର୍ଦ୍ଧାରିତ ସିରିଜ୍ ସହିତ ମେଳ ଖାଉ ନାହିଁ, ତେବେ ତାହା ତେବେ ଗ୍ରହଣୀୟ ହେବ ନାହିଁ ବୋଲି ସୂଚନା ଆସୁଅଛି। ତେବେ ବୁଝିପାରୁଥିବେ, ଏବେ ଯେଉଁ ମେସେଜଟି ଆସିବ ଟେଲିମାର୍କେଟର ତେବେ ରିସର୍ଚ୍ଚ ନୁହେଁ କିମ୍ବା ସେହି ମେସେଜ ପୂର୍ବ ନିର୍ଦ୍ଧାରିତ ସିରିଜ୍ ସହିତ ମେଳ ଖାଉନଥିବ, ତେବେ ତାହା ଗ୍ରହଣୀୟ ହେବ ନାହିଁ। ମାନେ ନୂଆ ଡିଭାଇସରେ ଆପଣଙ୍କର ଯାହା ବି ଷ୍ଟାଟସ୍ ମାରିବେ ବା ରିପୋର୍ଟ ଆପଣମାନେ ଯେବେ, ତେବେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ କେବଳ ଟଙ୍କା ଉଠାଇ ପାରିବେ, କିନ୍ତୁ ଆପଣମାନେ OTP ଦ୍ୱାରା କିଛି ବି ଅନ୍ୟ ମୋବାଇଲରେ କିମ୍ବା ଅନ୍ୟ ସିଷ୍ଟମରେ କିଛି ଟ୍ରାଞ୍ଜାକ୍ସନ୍ କରିହେବ ନାହିଁ। ଏହି ନୂଆ ନିୟମ ହୋଇଛି। ପରବର୍ତ୍ତୀ ହେଉଛି, ଏହି ମାସରେ ମିଳିବ PM କିଷାନ ଯୋଜନା ଟଙ୍କା। ପ୍ରତି 4 ମାସରେ ଥରେ କିଷାନ ଯୋଜନା ଟଙ୍କା ମିଳୁଥିବା ବେଳେ ପୁଣି ଚାଷୀଙ୍କୁ ମିଳିବ ପୁଣି କିଷାନ ଯୋଜନା ଟଙ୍କା। ଇତିମଧ୍ୟରେ ଓଡ଼ିଶାରେ ଅଧିକ ଚାଷୀ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି। କାରଣ ଜାଣନ୍ତୁ ଏବଂ କେମିତି ଆପଣମାନେ ଟଙ୍କା ପାଇବେ ମଧ୍ୟ ରିପୋର୍ଟ ଆସିଲା ଜାଣନ୍ତୁ। ଇତିମଧ୍ୟରେ କିଷାନ ଯୋଜନା ଟଙ୍କା ପ୍ରତି ତେବେ 4 ମାସରେ ଥରେ ଲେଖାଏଁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ମିଳୁଛି, ଯାହା ଅକ୍ଟୋବର ମାସ 3 ତାରିଖରେ ମିଳିଥିଲା। ତେବେ ଏହାରି ମଧ୍ୟରେ ଏବେ PM କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସୁଅଛି। 19ତମ କିସ୍ତି ଟଙ୍କା ମିଳିବ। ପୂର୍ବରୁ 18ତମ କିସ୍ତି ଅଗଷ୍ଟ 5 ତାରିଖରେ ମିଳିଥିବା ବେଳେ ଏବେ ସୂଚନା ରହୁଛି କି ଡିସେମ୍ବର ମାସ ଲାଷ୍ଟ ଜାନୁଆରୀ ମାସ 7 ତାରିଖ ଭିତରେ ପୁଣି ମିଳିବ କିଷାନ ଯୋଜନା ଟଙ୍କା 2000 ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ eKYC କରି ରଖିବା ପାଇଁ କୁହାଯାଇଅଛି। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ କରନ୍ତୁ। ଅନେକ ଚାଷୀଙ୍କ କ୍ଷେତ୍ରରେ ଟଙ୍କା ମିଳୁନାହିଁ। ଯଦି ଆପଣ ପାଇଛନ୍ତି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ହେଉଛି, କାର୍ଯ୍ୟକାଳ ଶେଷ ପୂର୍ବରୁ ଭାରତକୁ ଉପହାର ଦେଲେ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳ ଶେଷ ହେବାକୁ ମାତ୍ର କିଛି ସପ୍ତାହ ବାକି ଅଛି। ଏହି ସମୟ ମଧ୍ୟରେ ଭାରତ ଏବଂ ଆମେରିକା ମଧ୍ୟରେ ପ୍ରତିରକ୍ଷା ଚୁକ୍ତିକୁ ଆମେରିକା ଅନୁମୋଦନ କରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆମେରିକା ଭାରତକୁ ହେଲିକପ୍ଟର ଉପକରଣ ବିକ୍ରିର ତେବେ ଦାବିକୁ ଅନୁମୋଦନ କରିଛି, ଯାହାଫଳରେ ଏବେ ବାଇଡେନ ଏକ ବଡ଼ ଉପହାର ଦେଇଥିବା ସୂଚନା ରହୁଛି। ତୃତୀୟଟ ହେଉଛି, ରାଜ୍ୟ ସରକାର ଲାଗୁ କରିବେ OTS ବ୍ୟବସ୍ଥା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ମିଳିବ ଆଶ୍ୱସ୍ତି। ପ୍ରତିଦିନ ରାସ୍ତାରେ ଶହ ଶହ ବାଇକ୍, କାର୍ ଆଦି ବିଭିନ୍ନ ପ୍ରକାରର ଯାନ ପ୍ରଚଳନ କରୁଛି। ତେବେ ଅନେକ ସମୟରେ ଟ୍ରାଫିକ୍ ନିୟମ ଅବମାନନା କାରଣରୁ ଅନେକ ବଡ଼ ଦୁର୍ଘଟଣା ଘଟିବା ସହିତ ବହୁ ନିରୀହ ଲୋକଙ୍କର ଜୀବନ ମଧ୍ୟ ଅକାଳେ ଯାଉଛି। ତେବେ ଆଗାମୀ ଦିନମାନଙ୍କରେ ଗାଡ଼ି ଚାଳକମାନଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ରାଜ୍ୟ ସରକାର ତେବେ ମି ଦ ଆର୍ ୱାନ୍ ଟାଇମ୍ ସେଟଲମେଣ୍ଟ ବ୍ୟବସ୍ଥା ଆଣିପାରନ୍ତି। ଟ୍ରାଫିକ୍ ନିୟମକୁ ସରକାରଙ୍କ ପକ୍ଷରୁ ଅଧିକ କଡ଼ାକଡ଼ି କରାଯିବା ସହିତ ଚାଲାଣ ଅର୍ଥ ଆଦାୟ ପାଇଁ କୋର୍ଟରୁ ସମନ ପଠାଯିବ। ଗତ 4 ବର୍ଷ ମଧ୍ୟରେ ଇ ଚାଲାଣ ବାବଦ ଅର୍ଥକୁ OTS ଜରିଆରେ ଆଦାୟ କରାଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।